ଦେଖନ୍ତୁ, ପଛୁଆ ବର୍ଗ ଆଜି ଯେଉଁ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ। ତେଣୁ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସେ ବିଭିନ୍ନ ପ୍ରକାର ପ୍ରଳାପ କରୁଛନ୍ତି ଯେ ଆମେ ଏତେ ପ୍ରତିଶତ ଦେଇଛୁ, ବିଜେପି କହୁଛି ଏତେ ପ୍ରତିଶତ ଦେଇଛୁ। ବାସ୍ତବରେ ନିର୍ବାଚନ ପରେ ଜଣାପଡ଼ିବ ସେ କେତେ ପ୍ରତିଶତ ଦେଇଛନ୍ତି। କିନ୍ତୁ ଆମେ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବରେ ପାଖାପାଖି 58% OBC ବର୍ଗର ପ୍ରାର୍ଥୀ କରାଯାଇଛି ରାଜ୍ୟରେ। ନିଶ୍ଚିତ ଭାବରେ କହିବାକୁ ଗଲେ ଆମେ ଯାହା କରୁ ସର୍ବସମ୍ମୁଖରେ କରୁ ଏବଂ ଲୋକ ଦେଖାଣିଆ ଭାବରେ କିଛି କରୁନୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ତ୍ରୁଟି ଯୋଗୁଁ ପଛୁଆ ବର୍ଗ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆମେ ଏକଥାକୁ ନ୍ୟାୟିକ ବ୍ୟବସ୍ଥାରୁ ଆରମ୍ଭ କରି ଏବେ ମଧ୍ୟ ଲଢ଼େଇ ଚାଲିଛି। ଆମେ ଯେଉଁ କଥାଟି କହିଛୁ ଯେ ଆମେ 58% ଦେଇଛୁ ଏବଂ ନିର୍ବାଚନ ପରେ ଆପଣ ଜାଣିପାରିବେ ବାସ୍ତବରେ ଯେତେ ପ୍ରାର୍ଥୀ ଜିତିଛନ୍ତି, କାହାର କେତେ OBC ବର୍ଗର ପ୍ରାର୍ଥୀ ଜିତିଛନ୍ତି, ତାହା ଜଣାପଡ଼େ, ସ୍ପଷ୍ଟ ହୋଇଯିବ। ବିଜେଡ଼ି ଯେଉଁ 853 କଥା କହୁଛନ୍ତି, କାଲି ଯାହା ମୁଁ ଟିଭିରେ ଦେଖୁଥିଲି ସେ 852 ପ୍ରାର୍ଥୀ ଦେଇଛନ୍ତି। 852 ପ୍ରାର୍ଥୀ ଦେଇ 53ଟା ଜିତିବେ କେମିତି ସେ କଥା କହୁଛନ୍ତି, ତାହା ଏବେ ଅବିସମ୍ଭବ ହୋଇପଡ଼ିଛି। ଏବଂ ଆଉ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି OBCକୁ ଯେଉଁ ଅପ୍ରତ୍ୟାଶିତ ଭାବରେ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଇଛି, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରମୁଖ ଦାୟୀ। ତାକୁ ଲୁଚାଇବା ପାଇଁ ସେମାନେ ଏକଥା କହୁଛନ୍ତି ଏବଂ ନିର୍ବାଚନରେ ଗୋଟେ ଧୂଆଁବାଣ ରାଜନୀତି ସୃଷ୍ଟି କରିବା ପାଇଁ ସିଏ ନିର୍ବାଚନ ଲଢ଼ିବା ପୂର୍ବରୁ ଜିତିବା କଥା କହୁଛନ୍ତି। ଜିତିବା ହାରିବା ନିର୍ବାଚନ ଫଳାଫଳ ନିର୍ଭର କରେ ଏବଂ କଂଗ୍ରେସ ଗତ ଥର ଯାହା କରିଥିଲା ତାଠୁ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସିଟ୍ ଜିତିବୁ ନିଶ୍ଚିତ ଭାବରେ। ଦେଖନ୍ତୁ, କଂଗ୍ରେସର ବିଜେପି କହୁଛି, ବିଜେଡ଼ି କହୁଛନ୍ତି, ବିଭିନ୍ନ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ଯେ ସେମାନେ 2000ରୁ 2009 ପର୍ଯ୍ୟନ୍ତ ଏକାଠି ରାଜନୀତି କରୁଥିଲେ। ଆମେ ଦଳର ଏକାକୀ ବିରୋଧୀ ଦଳ ଭାବରେ ସେତେବେଳେ ରାଜ୍ୟରେ ବିରୋଧ କରୁଥିଲୁ ପ୍ରସଙ୍ଗକୁ ନେଇକି, ଏବେ ମଧ୍ୟ ପ୍ରସଙ୍ଗକୁ ନେଇ ବିରୋଧ କରୁଛୁ। ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଏକକ ବିରୋଧୀ ଦଳ ଭାବରେ ରାଜ୍ୟରେ ଉଭା ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।